ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ କେରଳ ବିଧାନସଭା ନିର୍ବାଚନ 2026ରେ 86ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ ପୁଣି ଥରେ କନ୍ନୁର ଜିଲ୍ଲାର ଧର୍ମାଡୋମ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜାଙ୍କୁ କନ୍ନୁର ଜିଲ୍ଲାର ପେରାଭୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ସେ ମଟାନୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ି ରେକର୍ଡ ବ୍ୟବଧାନରେ ଜିତିଥିଲେ। ପେରାଭୁରର ପ୍ରତିନିଧିତ୍ୱ ବର୍ତ୍ତମାନ କେରଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସନି ଜୋସେଫ କରୁଛନ୍ତି। ଦଳ ଏପର୍ଯ୍ୟନ୍ତ 81 ଜଣ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅବଶିଷ୍ଟ 5 ଜଣ ସ୍ୱାଧୀନ ପ୍ରାର୍ଥୀ ହେବେ, ଯାହାଙ୍କୁ ପରେ ଘୋଷଣା କରାଯିବ। ସୂଚନା ଅନୁସାରେ ପ୍ରାର୍ଥୀମାନଙ୍କ ମଧ୍ୟରେ ପି କେ ଶ୍ୟାମଲା ତାଲିପରମ୍ବା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଶ୍ୟାମଲା ହେଉଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ଏମ୍ ଭି ଗୋବିନ୍ଦନଙ୍କ ପତ୍ନୀ ଏବଂ ତାଲିପରମ୍ବାର ପୂର୍ବରୁ ତାଙ୍କ ଆସନ ଥିଲା। ଯେଉଁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶା କରାଯାଉଛି, ସେହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏମାନଙ୍କ ମଧ୍ୟରେ ନମୋମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭି ଶିଭାନ କୁଟି, କାଜାକୁଟମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କାଡାକମାଲି ସୁରେନ୍ଦ୍ରନ, ଭାଟିୟୁର କାବୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭି କେ ପ୍ରଶାନ୍ତ ଓ ମଞ୍ଚେଶ୍ୱରମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେ ଆର୍ ଜୟନନ୍ଦନ ଅଛନ୍ତି। ତେବେ ପାଲକଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଏବଂ ସେଠାରେ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ରହିବେ। ରବିବାର ନିର୍ବାଚନ ଆୟୋଗ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ନିକଟରେ କେରଳମ ନାମରେ ନାମିତ କେରଳର ଏହାର 140 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ଏପ୍ରିଲ 9ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଦେୟ ହେବ ଏବଂ ମେ 4ରେ ଭୋଟ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।